ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣଙ୍କର ସୁକାନ୍ତି। ଚାଲୁ ସାଙ୍ଗମାନେ, ଆଜି ମୁଁ ଆସି କୋଉଠି ଜଙ୍ଗଲରେ ପଶି ଯାଇଛି, ଆପଣମାନଙ୍କୁ ଦେଖେଇବି। ଜଙ୍ଗଲରେ ଆସିବାର ମକସଦଟା କ'ଣ, ସମସ୍ତେ ପଳୁଛନ୍ତି ଛାଡ଼ିକି। ସୋ ଦେଖନ୍ତୁ, ଆଧନାଟା ବସେଇକି ମୁଁ ଯିବି ଆଉ କ'ଣ ପାଇଁ ଆସେ ଜଙ୍ଗଲକୁ ଆପଣମାନଙ୍କୁ ମୁଁ କହିବି। ସୋ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଲି କ'ଣ ପାଇଁ ଆମେ ଜଙ୍ଗଲକୁ ଆସିଛୁ। ଜଙ୍ଗଲକୁ ମାନେ ଜଙ୍ଗଲ ଭିତରେ ଅଛୁ ଆମେ। ଆପଣମାନେ ଦେଖିପାରୁଥିବେ ଆମେ କେତେ ଜଣ ଅଛୁ। ଯେହେତୁ ଏଇଟା ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି ଆଉ ଆଜି ଅଁଳା ନବମୀ ଅଛି, ସେଥିପାଇଁ ଆମେ ଅଁଳା ପୂଜା କରିବାକୁ ଆସିଛୁ। ସେଇଟା ବି ପୁଣି ପୁରା ଘନ ଜଙ୍ଗଲ ଭିତରୁ, କାହିଁକି ଆମ ଗାଁଙ୍କ ପାଖରେ ଅଁଳା ଗଛ ନାହିଁ, ସେଥିପାଇଁ ଗାଁ ଭିତରେ ଆସିଛୁ। ଆଣ୍ଡ ଆମେ କେମିତି ପୁରା ସିମ୍ପଲ୍, ମାନେ ଦେଶୀ ଷ୍ଟାଇଲରେ ପୁରା ସିମ୍ପଲ୍ରେ ଆମେ କେମିତି ପୂଜା କରୁଛୁ, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଯେହେତୁ ଏଇଟା କାର୍ତ୍ତିକ ମାସ ଚାଲିଛି ଆଉ ଆଜି ହଉ ଆପଣମାନଙ୍କୁ ଦେଖେଇବି କେମିତି ଆମେ ପୂଜା କରୁଛୁ। ଆଉ ଦେଖନ୍ତୁ ଏମିତି ସବୁ। ଆକ୍ଚୁଆଲି ଇଏ ମୁର୍ଜ ଗୁଣ୍ଡ ଆଣିବାକୁ ଭୁଲିଗଲୁ, ଚାଉଳରେ ହିଁ ଲେଖା ହେଲା। ଆଉ ଏଠି ଦୀପ ଲଗା ହବ। ଦେଖନ୍ତୁ କେତେ ଜଣ ସବୁ ଆଇଛୁ ଆଉ।
ଆଉ ଚନ୍ଦନ ଲୋକ ଡାଲବାର ଅଛି ଖାଇକି।
ଚନ୍ଦନ ସିନ୍ଦୁର ଲଗା।
ମୁଇଁ ତ ଲଗାଇନି।
ହେଇଗଲା।
ଉଲ୍ଟା କାଡ଼ିଆ ଡାବନା ବେଟଲେନି।
ଆରେ ହୁଳୁହୁଳି ମାରା। ସୋ ଫାଇନାଲି ସାଙ୍ଗମାନେ, ଆମେ ପୂଜା ସାରିଦେଲୁଣି। ଆପଣମାନେ ଦେଖିପାରୁଥିବେ ଆମେ କେତେ ଜଣ ଅଛୁ। ଦେଖନ୍ତୁ, ଏଠି ସବୁ ମା ମାନେ ଅଛନ୍ତି। ସୋ ଆମର ପୂଜା କେମିତି ଲାଗିଲା କମେଣ୍ଟ କରିବେ। ଆଉ ବହୁତ ବଢ଼ିଆ ଭାବରେ ପୂଜା କଲୁ, ଯୋଉଠି ସିମ୍ପଲ୍, ଯେମିତି ଗାଁ ଗହଳିରେ ପୂଜା କରନ୍ତି, ପୁରା ସିମ୍ପଲ୍ରେ। ମା ବି ପ୍ରସନ୍ନ ହେଇଗଲେ, ନଡ଼ିଆ ମାନେ ବହୁତ ଭଲ ଭାଙ୍ଗିଲା, ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ। ହୁଳୁହୁଳି ଗୋଟେ ପାଖରେ। ପୂଜା ସାରିକି ଆସିଲୁଣି। ଦେଖନ୍ତୁ କେତେ ବଡ଼। ତ ଆପଣମାନେ ଭାବୁଥିବେ ସୁକାନ୍ତି ଦିଦିକୁ ଯାଇ ଜଙ୍ଗଲ ଭିତରେ ପଶି ଯାଇଛନ୍ତି, ଆମେ ବଣଭୋଜି କରିବାକୁ ଆସିନି ସାଙ୍ଗମାନେ, ବଣଭୋଜି ବୋଲି ଭାବିନିଅ। ଦେଖନ୍ତୁ କେତେ ବଡ଼ ଘନ ଜଙ୍ଗଲ ଭିତରେ ଆସିଛୁ, ପୁରା ଛାଇ ହେଇକି ଏବେ ରାନ୍ଧୁଛୁ। ଆଉ ଯେହେତୁ ଏବେ ଜଷ୍ଟ ପୂଜା ସରିଲା, ପୂଜା ସରିକି ଏବେ ରନ୍ଧା ହେଉଛି। ଦେଖୁଥିବେ କ'ଣ ସବୁ ରାନ୍ଧୁଛୁ, ଆପଣମାନଙ୍କୁ ଦେଖେଇବି। ଏଇଟା ନଙ୍ଗଳ କନ୍ଧା, ଆଜିକାଲି ନଙ୍ଗଳ କନ୍ଧା ଆଉ ଏଇଠି ମୁଗ ଡାଲି ଆଣିଛୁ। ଏଇଟା ରନ୍ଧା ହବ, ଆପଣମାନଙ୍କୁ ଦେଖେଇବି କେମିତି ସବୁ। ଏବେ ଜଷ୍ଟ ବସିଛି, ମାନେ ନିଆଁ ବି ଲାଗୁନାହିଁ ସାଙ୍ଗମାନେ, କାହିଁକିନା ଜଙ୍ଗଲରେ ଆସୁଛୁ, କାଠ ଅଛି ମନା ନାହିଁ, କାଠର ଅଭାବ ନାହିଁ। କିନ୍ତୁ ଯେହେତୁ ଆଜିକାଲି ସାଇକ୍ଲୋନ୍ ଚାଲିଛି, ମନ୍ଥା, ନୂଆ ସାଇକ୍ଲୋନ୍ ବାହାରିଛି ମନ୍ଥା ତା ନା, ପ୍ରବଳ ବର୍ଷା ପାଇଁ କାଠ ମାନେ ଉଦା ହେଇଯାଇଛି, ନିଆଁ ବି ଲାଗୁନାହିଁ। ତ ଆପଣମାନଙ୍କୁ ଦେଖେଇବି, ଯୋଡ଼ି ରୁହନ୍ତୁ ଆମେ କେମିତି ସବୁ ଆଜି ଅଁଳା ନବମୀ ସେଲିବ୍ରେସନ୍ କରୁଛୁ। ବହୁତ ଭଲ ଲାଗୁଛି।
ଦେଖିପାରୁଛନ୍ତି ସାଙ୍ଗମାନେ, ଆମର ବାପା କେମିତି ଦନା ଚିଲଉଛି। କ'ଣ କରିବୁ ବାପା?
ଦନା ସିଲେଇକି ଭୋଗ ଖାଇବାକୁ।
ଭୋଗ ଖାଇବାକୁ ଉପାସ ରହୁଛ କି?
କେତେ ଘଣ୍ଟା ରହୁଛ?
24 ଘଣ୍ଟା।
24 ଘଣ୍ଟା ରହୁଛ। ହେଲେ ତରକାରୀ କ'ଣ କ'ଣ କରବ?
ଡାଲି ଆଉ ବାଜି।
ଡାଲି ଆଉ ବାଜି, ଆଉ କିଛି ନାହିଁ? ଆଉ ଲଙ୍କା, କଞ୍ଚା ଲଙ୍କା। ଆଉ ପୂଜା କଲେ ଭଲ ଲାଗୁଛି? ଧନ୍ୟବାଦ ସାଙ୍ଗମାନେ। ନିଆଁ ଜଳୁ ନାହିଁ କି?
ନାଇଁ, ଓଦା ହେଇଯାଇଛି, ନିଆଁ ବି ଜଳୁ ନାହିଁ।
ଓ। ଆଣ୍ଟି, ନଡ଼ିଆ କିସ୍ କରିବୁ?
ନଡ଼ିଆ ଏବେ ଭୋଗ କରି ଖାଇବୁ।
ଭୋଗ କରି ଖାଇବ। ରୋଷେଇ ହେଲା ପର୍ଯ୍ୟନ୍ତ ଭୋଗ କରି ଖାଇବ। ଧନ୍ୟବାଦ।
କନ୍ଦାକୁ ମୁଁ କାଟି ସାରିଲି, କାଟି ସାରିକି ଧୋଇଲିଣି ବି। ଆଉ ସେଠି ଭାତ ବି ପକା ହେଲାଣି, ନିଆଁ ଲାଗୁନି ବିଲକୁଲ। ଏବେ ବି ଏବେ ଜଷ୍ଟ ଚାଉଳ ଧୁଆଁ ହେଲା। ଆଉ ଦେଖିଏ, ଦେଖନ୍ତୁ କେମିତି ଆଗକୁ କ'ଣ ସବୁ ରାନ୍ଧୁଛୁ। ଆଉ
ଫାଇନାଲି ଗାଇସ୍, ଆମେ ଏବେ ରୋଷେଇ କରିକି ଖାଉଛୁ।
ଫାଇନାଲି ରାନ୍ଧି ସରିଲୁ, ଏବେ ଭୋଗ ଚଢ଼ିବାକୁ ଯିବୁ। ସୋ ଫାଇନାଲି ରନ୍ଧା ସରିଲା ସାଙ୍ଗମାନେ, ଏବେ ଆମେ ଯାଉଛୁ ମାନେ ରାସ୍ତା ଅଧା ରାସ୍ତାରେ ଅଛୁ। ରନ୍ଧା ସରିଲା, ଏବେ ଭୋଗ ଚଢ଼ିବାକୁ ଯାଉଛୁ। ତ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖେଇବି କେମିତି ସବୁ ପୂଜା ହେଉଛି। ଆଣ୍ଡ I Hope ସମସ୍ତଙ୍କୁ ଅବଭିୟସଲି ଭଲ ଲାଗିଥିବ ପୂଜାଟା। ଆସ ରେ। ସୋ ଫାଇନାଲି ଭୋଗ ଚଢ଼ା ହେଉଛି, ଦେଖିପାରୁଥିବେ ସାଙ୍ଗମାନେ। ମହାପ୍ରଭୁ ହର ହରିକୁ ଭୋଗ ଚଢ଼ା ହେଉଛି। ଆର ସ୍ପେଶାଲ ଷ୍ଟୋରି ଜାଣିଛନ୍ତି, ଏଇଠି ବିଷ୍ଣୁ ମହାଦେବ ବାସ କରନ୍ତି ଅଁଳା ପୂଜାରେ। ଯେଉଁମାନେ ଯାହା ବି ମନସ୍କାମନା ଅଛି, ମନସ୍କାମନା ସବୁ ପୂରଣ ହେବ। ଦେଖନ୍ତୁ, ଭୋଗ ଚଢ଼ା ହେଉଛି। ଭୋଗ ଚଢ଼େଇଲା ପରେ ସବୁବେଳେ ପାଣି ଛଡ଼ିବେ ସାଙ୍ଗମାନେ, କାହିଁକି ନା ଏଇଟା ସବୁଠୁ ମହତ୍ୱପୂର୍ଣ୍ଣ ବିଷୟ। ଭିଡ଼ିଓ ହେଇଯାଇଛି। ଫାଇନାଲି ଭୋଗ ବଡ଼ା ହଉଛି। କାଇଟା ବୋଲବାଇ ନାନୀ? ଅବିସର୍ଣ୍ଣ। ଦେଖନ୍ତୁ, ଦୁଇ ଜଣଙ୍କ ପାଇଁ ଛୋଟ ହାଣ୍ଡିରେ ରନ୍ଧା ହେଇଥିଲା। କ'ଣ ସବିତା, କ'ଣ ହେଇଛି? ଦେଖବା ଦେଖବା, କି ତରକାରୀ, କି କିସଟା ଘାଣ୍ଟ?
ମରିଚ ବାଜି।
ଦେଖନ୍ତୁ, ସାଧା।
ମୁଗ ଡାଲି।
ସବୁ ପୁରା ଉପାସ ଥାଇକି ଏବେ ଖାଉଛୁ। 24 ଘଣ୍ଟା ଉପାସ ସାଙ୍ଗମାନେ, ପୁରା 24 ଘଣ୍ଟା ଉପାସ ରହିକି ଏବେ ଆମେ ଖାଇବୁ। ତ ଚାଲନ୍ତୁ, କ'ଣ କ'ଣ ହେଇଛି ଦେଖେଇ।